ବିଷାକ୍ତ ଧୂଆଁ ଧୂଳି ଯୋଗୁଁ ସୁକିନ୍ଦା ବ୍ଲକ ଅନ୍ତର୍ଗତ ସାରଙ୍ଗପୁର ଗ୍ରାମରେ ପଦ ଯାତ୍ରା। ଯାଜପୁର ସୁକିନ୍ଦା ବ୍ଲକ ଅନ୍ତର୍ଗତ ସାରଙ୍ଗପୁର ଗ୍ରାମବାସୀ ଏକ ବିରଳ ପଦ ଯାତ୍ରା କରିଥିଲେ। କାରଖାନାର ବିଷାକ୍ତ ଧୂଆଁ ଧୂଳି ଯୋଗୁଁ ଗ୍ରାମର ସମସ୍ତ କୂଅ ପୋଖରୀ, ନଳକୂପ ସବୁ ଖରାପ ହୋଇପଡ଼ିଛି। କଳକାରଖାନା ଧୂଆଁ ଯୋଗୁଁ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଅନେକ ଜୀବନ ଗଲାଣି। ସେଥିପାଇଁ ଗ୍ରାମବାସୀ ନୀଳାଚଳ କର୍ତ୍ତୃପକ୍ଷ, ଜିଲ୍ଲାପାଳ, ପ୍ରଦୂଷଣ ବିଭାଗ ପ୍ରଶାସକଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ଗ୍ରାମବାସୀଙ୍କ ଦାବି, ଗ୍ରାମକୁ ବିସ୍ଥାପିତ କରାଯାଉ। ପ୍ରଶାସନ ରାଜି ନହେଲେ ଆଗକୁ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଯାଜପୁର ଜିଲ୍ଲାରୁ ପ୍ରତିନିଧି ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଏବେ ବି ବହୁତ ଲୋକ ସେ ରୋଗରେ ଆକ୍ରାନ୍ତ ହେଇକି କଷ୍ଟ ଭୋଗୁଛନ୍ତି।
ଆଜି କ'ଣ ଦାବି ରହିଛି?
ଆଜି ଆମର ମୁଖ୍ୟ ଦାବି, ଆମ ଗ୍ରାମଟିକୁ ବିସ୍ଥାପିତ କରାଯାଉ।
କେତେ ଦିନ ହେଲା ଏଭଳି ଦାବି ଦେଲେଣି?
ଆମେ 2002 ମସିହାରୁ, ଯେବେଠାରୁ ନୀଳାଚଳ କାର୍ଯ୍ୟକ୍ଷମ ହେଲା, 2002 ମସିହାରୁ ଆମେ ଦାବିପତ୍ର ଦେଇ ଚାଲିଛୁ।
ଯଦି ଆପଣଙ୍କର ଆଜି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ?
ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ, କାରଣ ଆମେ ତ ଏଇ ଯେଉଁ ପ୍ରଦୂଷଣରେ ବର୍ତ୍ତମାନ ଟାଟା ନେଲା ପରେ ବର୍ତ୍ତମାନ ଯେତେବେଳେ ପୁଣି ତାଙ୍କ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ, ତାପରେ ଆମେ ଏଠି ରହିପାରିବୁ ନାହିଁ ନା। କାରଣ
ଆଜ୍ଞା, କେତେ ପପୁଲେସନ୍ ଅଛନ୍ତି ଆପଣଙ୍କର?
ଆମର ପପୁଲେସନ୍ ହେଇଯିବେ ପାଖାପାଖି 2000, 2500 ମାନେ।
ଏ ନେଇ ଅଭିଯୋଗ କାହାକୁ କରୁଛନ୍ତି? ସ୍ଥାନୀୟ ବିଧାୟକ କରିଛନ୍ତି?
ସ୍ଥାନୀୟ ବିଧାୟକ, ମନ୍ତ୍ରୀଙ୍କୁ ବି ଆମେ ଜଣେଇଛୁ, ଆମର ଜିଲ୍ଲାପାଳଙ୍କୁ ଜଣେଇଛୁ, ଆରଡିସିଙ୍କୁ ଜଣେଇଛୁ, ମୁଖ୍ୟ ଶାସନ ସଚିବଙ୍କୁ ଜଣେଇଛୁ। ବିଭିନ୍ନ ଯେତେ ଆରପିଡିଏସ୍ ବୈଠକ ହେଇଛି, କଳିଙ୍ଗନଗରରେ ଯେତେ ଆରପିଡିଏସ୍ ବୈଠକ ହେଇଛି, ସବୁ ଆରପିଡିଏସ୍ ବୈଠକରେ ଆମ ବାବଦରେ, ଆମ ସମ୍ବନ୍ଧୀୟ ଆଲୋଚନା କରାହେଇଛି। ବିଭିନ୍ନ ସମୟରେ ବି ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାହେଇଛି। ଗ୍ରାମଟିକୁ ବିସ୍ଥାପିତ କରିବା ପାଇଁ ବି ଆରପିଡିଏସ୍ ବୈଠକରେ ଆଲୋଚନା କରାହେଇଛି ଏବଂ ପ୍ରଦୂଷଣ ବୋର୍ଡ଼କୁ, ଆମର ଯିଏ କର୍ତ୍ତୃପକ୍ଷ ଅଛନ୍ତି ପ୍ରଦୂଷଣ ବୋର୍ଡ଼ର, ତାଙ୍କୁ ବି ଦିଆହେଇଛି ଦାୟିତ୍ୱ ଯେ କାହିଁକି ସାରଙ୍ଗପୁର ଗାଁଟା ଯେଉଁ ବିସ୍ଥାପିତ ହେବା ପାଇଁ ଚାହୁଁଛନ୍ତି, କ'ଣ ପ୍ରଦୂଷଣ ହେଇଛି, 3 ମାସ ମଧ୍ୟରେ ରିପୋର୍ଟ ଦିଅ। ଏଇଟା ଶେଷ ଆରପିଡିଏସ୍ ବୈଠକରେ ହେଇଛି ଏବଂ ବିଧାନସଭା ଗୃହ କମିଟି ବି ମଧ୍ୟ ସାରଙ୍ଗପୁର ଗ୍ରାମକୁ ଗସ୍ତ ସମୟରେ ବି ସିଏ ଅନୁଭବ କରିଛନ୍ତି ଯେ ଏଠି ଲୋକମାନେ ବସବାସ କରିବା ବି ସମ୍ଭବପର ନୁହେଁ।
ଦାବି ପୂରଣ ନହେଲେ କଣ୍ଟିନ୍ୟୁ ଆପଣଙ୍କର?
ଦାବି ପୂରଣ ନହେଲେ ଆମେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ଆଉ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।